ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆସନ୍ତୁ ଆଜି ଆମେ ଗୋଟେ ପଢ଼ିବା ପ୍ରକାଶିତ 21 ପର୍ବର 9 ପଦ। ତତ୍ପରେ ଯେଉଁ ସପ୍ତଦୂତ ଶେଷ ସପ୍ତ କ୍ଲେଶରେ ପରିପୂର୍ଣ୍ଣ ସପ୍ତପାତ୍ର ଧାରଣ ଧରିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ମୁଁ ତୁମ୍ଭକୁ ସେହି କନ୍ୟା ଅର୍ଥାତ୍ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି। ଏହି ପଦ ମେଷଶାବକଙ୍କ ଭାର୍ଯ୍ୟାକୁ ଦେଖାଇବି ବୋଲି ଲେଖା ହେଇଛି ଯେହେତୁ, ତେଣୁ ଅନେକ ଭାଇ ଭଉଣୀମାନେ ଅଛନ୍ତି, ଆଉ ମୁଁ କହିବି ନାହିଁ ସେମାନେ କିଏ ବୋଲି, କିନ୍ତୁ ମୋ ସାମ୍ନାସାମ୍ନି ଏମିତି ଅନେକ ଭାଇ ଭଉଣୀମାନଙ୍କୁ ଭେଟିଛି, ଯେଉଁମାନେ କି ଯୀଶୁଙ୍କର ଗୋଟେ ଭାର୍ଯ୍ୟା ଅଛି ଆଉ ଯୀଶୁଙ୍କର ଗୋଟେ ସ୍ତ୍ରୀ ଅଛି। ଆଉ ସେ ସ୍ତ୍ରୀକୁ ଯଦି ଆପଣମାନେ ଭେଟି ନାହାନ୍ତି, ତେବେ ଆପଣମାନେ ପରିତ୍ରାଣ ପାଇବେ ନାହିଁ। ଏଇଟା ପ୍ରକୃତରେ ଲେଖା ହେଇଛି ଯେ ମେଷ ଶାବକଙ୍କର ଭାର୍ଯ୍ୟା ଅଛି, ଦେଖାଇବି ବୋଲି। ତ ମେଷ ଶାବକ କହିଲେ ପ୍ରକୃତରେ ଯୀଶୁ, ତ ଭାର୍ଯ୍ୟା ବୋଇଲେ ସ୍ତ୍ରୀ। ତ ମେଷ ଶାବକଙ୍କର ଭାର୍ଯ୍ୟା ବୋଲି ପ୍ରୁଭ୍ କରିବା ପାଇଁ ସେମାନେ ଏ ପ୍ରକାର ରେଫରେନ୍ସକୁ ପ୍ରକୃତରେ ବ୍ୟବହାର କରନ୍ତି। ଏବଂ ଆହୁରି ସେମାନେ ସେ ପ୍ରକାଶିତ 22ର 13 ପଦ, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଏଠାରେ ଲେଖା ହେଇଛି, ଆତ୍ମା ଓ କନ୍ୟା କହୁଛନ୍ତି ଆସ, ବିନା ମୂଲ୍ୟରେ ପାନ କର, ଆଉ ଯେ ତୃଷାର୍ତ ସେ ଆସିକି ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କର ଲେଖା ହେଇଛି। ତେଣୁ ଏଇ ପଦକୁ ସେମାନେ କହନ୍ତି ଯେ କନ୍ୟା ଯେ କି ଯୀଶୁଙ୍କର ସ୍ତ୍ରୀ, ସେ କହୁଛନ୍ତି ଯେ ତୁମେ ଆସ ଆଉ ବିନା ମୂଲ୍ୟରେ ପାନ କର। ତ ଯୀଶୁଙ୍କର ଗୋଟେ ଭାର୍ଯ୍ୟା ଅଛି, ଗୋଟେ ସ୍ତ୍ରୀ ଅଛି, ତୁମେ ଯଦି ତାର କଥା ଶୁଣିବ ନାହିଁ, ତା ନିକଟକୁ ଯିବ ନାହିଁ, ତେବେ ତୁମେ ଉଦ୍ଧାର ହେବ ନାହିଁ ବୋଲି ପ୍ରଚାର କରୁଛନ୍ତି। ଆଜ୍ଞା ମାନେ, ବାଇବେଲ ଗୋଟେ ବେଶୀ ଆଶ୍ଚର୍ଯ୍ୟ। ମଣିଷ ଚାହୁଁଛି ମୁଁ ଯୁଆଡ଼େ ଇଚ୍ଛା କରିବି ସିଆଡ଼େ ନେବି ବୋଲିକି, କିନ୍ତୁ ପ୍ରକୃତରେ ସବୁ ବାଇବେଲର ପଦପର୍ବ ଏଣ୍ଟାୟାର ବା ସମ୍ପୂର୍ଣ୍ଣ ବାଇବେଲର ଜ୍ଞାନ ଅନୁସାରେ ଯେତେବେଳେ କଥାବାର୍ତ୍ତା କଲେ ଠିକ୍ ହେବ, କିନ୍ତୁ ଅଳ୍ପ କେତୋଟି ପଦପର୍ବ ନେଲେ ଠିକ୍ ହେବ ନାହିଁ। ତେଣୁ ଆଉ ଗୋଟେ ସେମାନେ କହନ୍ତି, ଯେଉଁଟାକି ଆମର ଗାଲାତି 4ର 26, କିନ୍ତୁ ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସ୍ୱାଧୀନା, ସେ ଆମ୍ଭମାନଙ୍କର ଜନନୀ। ଉର୍ଦ୍ଧ୍ୱସ୍ଥ ଯିରୂଶାଲମ ସେ ସ୍ୱାଧୀନା, ଆମମାନଙ୍କର ଜନନୀ ବୋଲି ଲେଖା ହେଇଛି। ତେଣୁ ତାଙ୍କର ମତ ଅନୁସାରେ ଯୀଶୁଙ୍କର ଭାର୍ଯ୍ୟା ସ୍ୱର୍ଗରେ ଅଛି ଆଉ ସେ ଆମର ମା, ଜନନୀ ବୋଇଲେ ଆମକୁ ଆମର ମା, ତେଣୁ ତାଙ୍କୁ ଆମେ ଭେଟିବାର ଅଛି। ତେଣୁ ତାଙ୍କର ବି ଗୋଟେ ଟିମ୍ ଅଛି, ଦଳ ଅଛି, ସେମାନେ ଦୃଢ଼ ଭାବରେ କହନ୍ତି ଯେ ଏଇଟା ବିଶ୍ୱାସ ନ କଲେ ଆମକୁ ପରିତ୍ରାଣ ମିଳିବ ନାହିଁ। କିନ୍ତୁ ପ୍ରକୃତରେ ଆଜ୍ଞାମାନେ, ଏଇଟା ସତ କି? ହଁ, ସେମାନେ କେତେଟା ରେଫରେନ୍ସ ଦେଲେ, ଆଉ ସେ ରେଫରେନ୍ସର ସୀମା କ'ଣ ସେତିକି? ଆଉ ୟାର ଆଗ ପଛ କିଛି ନାହିଁ? ବାଇବେଲରେ ପରମେଶ୍ୱରଙ୍କର ବା ଯୀଶୁଙ୍କର ଭାର୍ଯ୍ୟା ବୋଲି କାହାକୁ ବ୍ୟବହାର କରାହେଇଛି? ଆମେ ଅନେକ ଲୋକ କହୁଛୁ ମଣ୍ଡଳୀ ବୋଲି ମଧ୍ୟ, କିନ୍ତୁ ପ୍ରକୃତରେ ମଣ୍ଡଳୀ କୁହାହେଇଛି ନା କ'ଣ, ଟିକେ ଆମେ ଚେକ୍ କରିବା। କ'ଣ ପ୍ରକୃତରେ ଆମେ ଚେକ୍ କରିବା ପାଇଁ ଆମେ ଦେଖିବା, ଯିଶାଇୟକୁ ଆମେ ଯିବା, ଯିଶାଇୟ ପୁସ୍ତକକୁ ଯିବା, ପୁରାତନ ପୁସ୍ତକ ଯିଶାଇୟ, ଯିଶାଇୟ 54ର 5, କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା, ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ଖ୍ୟାତ ହେବେ। ଏହି ଜାଗାରେ ପରମେଶ୍ୱର ଇସ୍ରାଏଲମାନଙ୍କୁ ନିର୍ମାଣ କରିଥିବା ବିଷୟ ଲେଖାଯାଏ। ଆଉ ଏହି ସମୟରେ ଇସ୍ରାଏଲ ଲୋକମାନେ ପ୍ରକୃତରେ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି। ତ ଏଠି ଲେଖା ହେଇଛି କି ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ। ତ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ, ତା ମାନେ ମଣିଷର ନିର୍ମାଣକର୍ତ୍ତା କିଏ? ପରମେଶ୍ୱର। ପରମେଶ୍ୱର ହେଉଛନ୍ତି ସ୍ୱାମୀ।
ତ ଦେଖନ୍ତୁ, ଏହି ପଦକୁ ମଧ୍ୟ ଆମେ ସରଳରେ ଚିନ୍ତା କରିବା। ତୁମର ନିର୍ମାଣକର୍ତ୍ତା ସ୍ୱାମୀ ବୋଇଲେ ସମଗ୍ର ଜଗତର ଲୋକମାନଙ୍କୁ ତ ପରମେଶ୍ୱର ନିର୍ମାଣ କରିଛନ୍ତି। ତେଣୁ ସମଗ୍ର ଜଗତର ପାଇଁ ସେ ସ୍ୱାମୀ ଅଟନ୍ତି, ସବୁ ମଣିଷ ପାଇଁ ସେ ସ୍ୱାମୀ ଅଟନ୍ତି। ଏମିତି କହିଲେ ଭୁଲ ଲାଗୁଛି ନା ଠିକ୍ ଲାଗୁଛି? ଠିକ୍ ଲାଗୁଛି, ଯେହେତୁ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି। ପରମେଶ୍ୱର ଆମକୁ ବି ତ ନିର୍ମାଣ କରିଛନ୍ତି, ତେବେ ସେ କ'ଣ ଆମର ସ୍ୱାମୀ ନୁହନ୍ତି? ତେଣୁ ଏହି ପଦକୁ ନେଇ ଲୋକମାନେ କହନ୍ତି, ସମଗ୍ର ଜଗତର ପରମେଶ୍ୱର ସ୍ୱାମୀ ବୋଲିକି ଏହି ପଦ କହେ ବୋଲି କୁହନ୍ତି। କିନ୍ତୁ ଆଜ୍ଞାମାନେ, ମୁଁ ଆପଣମାନଙ୍କୁ ଟିକେ ସରଳରେ କହିଦିଏ, ପ୍ରକୃତରେ ସମଗ୍ର ଜଗତର ଲୋକମାନଙ୍କୁ ଏଇଟା କୁହେ ନାହିଁ। ହଁ, ସମଗ୍ର ଜଗତକୁ ସେ ସୃଷ୍ଟି କରିଛନ୍ତି, କିନ୍ତୁ ବାଇବେଲରେ କେତେବେଳେ କିଏ କାହାକୁ କ'ଣ ପାଇଁ କହିଲେ, ସେଇଟା ହେଉଛି ଉଦ୍ଦେଶ୍ୟ। ତେଣୁ ଏଇ ଜାଗାରେ ପରମେଶ୍ୱର ଇସ୍ରାଏଲମାନଙ୍କୁ କହୁଛନ୍ତି ଯେ ତୁମର ନିର୍ମାଣକର୍ତ୍ତା ତୁମର ସ୍ୱାମୀ ଅଟନ୍ତି ବୋଲି। ତେଣୁ ଇସ୍ରାଏଲ ହେଉଛି ଏଇ ଜାଗାରେ ପରମେଶ୍ୱରଙ୍କର ସ୍ୱାମୀ, ସରି, ପରମେଶ୍ୱରଙ୍କର ସ୍ତ୍ରୀ, ଆଉ ପରମେଶ୍ୱର ହେଉଛନ୍ତି ଇସ୍ରାଏଲ ପାଇଁ ସ୍ୱାମୀ ଅଟନ୍ତି। ଆଉ ଗୋଟେ ଜାଗାରେ ଲେଖା ହେଇଛି, ଯିରିମିୟ 31ର 32, ମିଶର ଦେଶରୁ ସେମାନଙ୍କର ପିତୃପୁରୁଷ ଗଣକୁ ବାହାର କରି ଆଣିବା ନିମନ୍ତେ ଆମ୍ଭେ ସେମାନଙ୍କର ହସ୍ତ ଧରିବା ଦିନ ସେମାନଙ୍କ ସହିତ ଆମ୍ଭର କୃତ ନିୟମ ଅନୁସାରେ ନୁହେଁ, ସଦାପ୍ରଭୁ କହନ୍ତି, ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ, ଆମ୍ଭେ ସେମାନଙ୍କର ସ୍ୱାମୀ ହେଲେ ହେଁ ଆମ୍ଭର ନିୟମ ସେମାନେ ଲଙ୍ଘନ କଲେ। ଏଇ ଜାଗାରେ ବି ପରମେଶ୍ୱର କହୁଛନ୍ତି ଯେ ମୁଁ ସେମାନଙ୍କର ସ୍ୱାମୀ। ସେମାନଙ୍କୁ ମୁଁ ଯେଉଁ ବ୍ୟବସ୍ଥା ଦେଇଥିଲି, ସେମାନେ କ'ଣ କଲେ? ଅବମାନନା କଲେ, ସେମାନେ ତାହା ଗ୍ରହଣ କଲେ ନାହିଁ। ମୁଁ ସେମାନଙ୍କର ନିର୍ମାଣକର୍ତ୍ତା, ମୁଁ ସେମାନଙ୍କର ସ୍ୱାମୀ। ତ ଏଇ ଜାଗାରେ ପରମେଶ୍ୱର ଇସ୍ରାଏଲମାନଙ୍କର ସ୍ୱାମୀ ବୋଲି ନିଜକୁ ପ୍ରକାଶ କରନ୍ତି, ସମଗ୍ର ଜଗତର ଲୋକମାନଙ୍କ ଉପରେ ତାହା ପ୍ରକାଶ କରନ୍ତି ନାହିଁ। କାହିଁକି ଇସ୍ରାଏଲ ଲୋକମାନଙ୍କୁ ସ୍ତ୍ରୀ ଏବଂ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ନିଜକୁ ସ୍ୱାମୀ ବୋଲି କହିବାର କାରଣ ଅଛି। ଟିକେ ଆମେ ଦେଖିବା, ଆମେ ଜାଣିପାରିବା। ଯିଶାଇୟ ପୁସ୍ତକ ଆମେ ଦେଖିବା, ଯିଶାଇୟ 50 ପର୍ବ, ଯିଶାଇୟ 50ର 1ରେ ଲେଖା ହେଇଛି, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମମାନଙ୍କ ମାତାଙ୍କୁ ତ୍ୟାଗ କରିଅଛୁ, ତାହାର ସେହି ଛାଡ଼ପତ୍ର କାହିଁ? ଅଥବା ଆମ୍ଭ ବ୍ୟବସାୟୀମାନଙ୍କ ମଧ୍ୟରେ କାହା ନିକଟରେ ତୁମମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମମାନେ ନିଜ ଅପରାଧ ସକାଶୁ ବିକ୍ରିତ ହୋଇଥିଲ ଓ ତୁମମାନଙ୍କର ଅଧର୍ମ ସକାଶୁ ତୁମମାନଙ୍କର ମାତା ତ୍ୟକ୍ତା ହେଇଥିଲେ। ଏଠାରେ କ'ଣ ଲେଖା ହେଇଛି? ଏଠାରେ ତୁମମାନଙ୍କର ମାତାକୁ ମୁଁ ପରିତ୍ୟାଗ କରିଛି, ତୁମମାନଙ୍କର ମାତାକୁ ମୁଁ ଛାଡ଼ପତ୍ର ଦେଇଛି ଲେଖା ହେଇଛି। ହେଲେ ଛାଡ଼ପତ୍ର କାହା କାହା ଭିତରେ ହୁଏ? ସ୍ୱାମୀ ସ୍ତ୍ରୀ ଭିତରେ ହୁଏ। ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ହୁଏ। ଏଇ ଜାଗାରେ ପରମେଶ୍ୱର କାହାକୁ ସ୍ତ୍ରୀ ଭାବରେ ବ୍ୟବହାର କରିଛନ୍ତି? ଏଇ ଜାଗାରେ ଇସ୍ରାଏଲ ଲୋକମାନଙ୍କୁ ସ୍ତ୍ରୀ ଭାବରେ ବ୍ୟବହାର କରିନାହାନ୍ତି, ବରଂ ଏଇ ଜାଗାରେ ଜେରୁସାଲମକୁ ସେ ସ୍ତ୍ରୀ ଭାବରେ ବ୍ୟବହାର କରିଛନ୍ତି ଏବଂ ଇସ୍ରାଏଲ ଲୋକମାନଙ୍କୁ ସନ୍ତାନ ଭାବରେ ବ୍ୟବହାର କରିଛନ୍ତି। ତ ଏଇ ଜାଗାରେ ଜେରୁସାଲମ ପରିତ୍ୟକ୍ତ ହେଇଛି, ଜେରୁସାଲମକୁ ପରମେଶ୍ୱର ତ୍ୟାଗ କରିଛନ୍ତି। କ'ଣ ପାଇଁ? ଇସ୍ରାଏଲ ମାନଙ୍କର ଭୁଲ ପାଇଁ। ଇସ୍ରାଏଲ ମାନଙ୍କର ଭୁଲ ଯୋଗୁଁ। କ'ଣ ଭୁଲ? ସେମାନେ ଆମ ଯିରିମିୟ 3:8-9 ଅନୁସାରେ ସେମାନେ ମୂର୍ତ୍ତି ପୂଜା କଲେ, କାଠର ତିଆରି, ପଥର ତିଆରି ମୂର୍ତ୍ତିକୁ ସେମାନେ ପ୍ରଣାମ କଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଛାଡ଼ିଦେଲେ। ତେଣୁ ଇସ୍ରାଏଲମାନଙ୍କୁ ମଧ୍ୟ ସେ ସ୍ତ୍ରୀ ଭାବରେ କହିଛନ୍ତି ଏବଂ ଜେରୁସାଲମକୁ ମଧ୍ୟ ସେ ସ୍ତ୍ରୀ ଭାବରେ କହିଛନ୍ତି। କିଛି ସମସ୍ୟା ନାହିଁ ବୁଝିବାରେ। ତ ଏବେ ଆମେ ଚିନ୍ତା କରିବା, ଇସ୍ରାଏଲମାନଙ୍କୁ ବା ଜେରୁସାଲମକୁ ସେ କାହିଁକି ସ୍ତ୍ରୀ ଭାବରେ କହିଲେ? ଆଉ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ହିଁ ଛାଡ଼ପତ୍ର ଦିଆଯାଏ। ତ ଏଠି ଛାଡ଼ପତ୍ର ମଧ୍ୟ ଦିଆହେଇଛି, ଲେଖା ହେଇଛି, ସେମାନଙ୍କର ଭୁଲ ହେତୁ। ତେବେ ଏବେ ଆମେ ଚିନ୍ତା କରିବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ କେଉଁ ପ୍ରକାର ସର୍ତ୍ତ ଥାଏ। ସ୍ୱାମୀ ଯେତେବେଳେ ବା ଗୋଟେ ପୁରୁଷ ଯେତେବେଳେ ଗୋଟେ ଝିଅକୁ ବାହା ହେବ, ସେ ଗୋଟେ ସର୍ତ୍ତ ରଖେ। କ'ଣ ନା, ଏ ପ୍ରକାର ସୁନ୍ଦର ଥିଲେ ବାହା ହେବି, ଆଉ ଏ ପ୍ରକାର ବାପା ମାଆଙ୍କୁ ଲାଳନ ପାଳନ କଲେ ବାହା ହେବି। ତ ସେ ଗୋଟେ କେତୋଟି ବିଷୟ ମନରେ ସର୍ତ୍ତ ରଖେ ଯେ ସେ ସର୍ତ୍ତ ମୁତାବକ ସେ ଝିଅ ପାଖରେ ଯଦି ସେ ଗୁଣ ଅଛି, ସେ ବାହା ହୁଏ। ତା ମାନେ କ'ଣ? ସର୍ତ୍ତ ବା କଣ୍ଡିସନକୁ ବୁଝାଏ। ସ୍ୱାମୀ ସ୍ତ୍ରୀ ଭିତରେ ସର୍ତ୍ତ ଥାଏ, କଣ୍ଡିସନ ଥାଏ, ଏ ପ୍ରକାର ଥିଲେ ମୁଁ ବିବାହ କରିବି।
ଠିକ୍ ସେମିତି ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସହିତ କଣ୍ଡିସନ କରିଛନ୍ତି, ସର୍ତ୍ତ ରଖିଛନ୍ତି, ଯେଉଁଟାକି ଆମେ ଚୁକ୍ତି ବୋଲି ମଧ୍ୟ କହୁଛୁ, କଭନେଣ୍ଟ ବୋଲି କହୁଛୁ। ତେଣୁ ଚୁକ୍ତି ସର୍ତ୍ତ ରଖିଥିବାରୁ ଆଉ ଚୁକ୍ତି ସର୍ତ୍ତ ଅନୁସାରେ ସେମାନଙ୍କ ସହିତ ସମ୍ପର୍କ ରଖିଥିବାରୁ ଇସ୍ରାଏଲ ବା ଜେରୁସାଲମକୁ ସ୍ତ୍ରୀ ଭାବରେ ବ୍ୟବହାର କରାହେଇଛି। କିନ୍ତୁ ପ୍ରକୃତରେ ଆମେ ଯେଉଁ ମାତ୍ରାରେ ବା ଆମେ ଯେଉଁ ଭାଷାରେ ବୁଝୁଛୁ ସ୍ତ୍ରୀ ବା ଭାର୍ଯ୍ୟା, ସେ ଅର୍ଥରେ ନାହିଁ। ସର୍ତ୍ତମୂଳକ ଭାବରେ, କଣ୍ଡିସନ ଭାବରେ ଇସ୍ରାଏଲ ଲୋକମାନଙ୍କ ସହିତ ପରମେଶ୍ୱରଙ୍କର ସମ୍ପର୍କ ଥିବା ହେତୁ ସେ ସେମାନଙ୍କୁ ସ୍ତ୍ରୀ ଆଉ ନିଜକୁ ସ୍ୱାମୀ ଭାବରେ କହନ୍ତି। ଆଉ ସେ ସର୍ତ୍ତ ସେମାନେ ଭାଙ୍ଗି ଯିବାରୁ ତାକୁ ପରିତ୍ୟାଗ କରିଛନ୍ତି ବୋଲି ଲେଖାଯାଏ। ଦେଖିବା ଆମେ ପରମେଶ୍ୱର କେମିତି ସର୍ତ୍ତ ଦ୍ୱାରା ବା ଗୋଟେ କଣ୍ଡିସନ ଦ୍ୱାରା ସେମାନଙ୍କ ସହିତ ସମ୍ପର୍କ ରଖିଲେ। କାହା ସହିତ? ଇସ୍ରାଏଲ ଲୋକମାନଙ୍କ ସହିତ, ଯେଉଁମାନେ କି ସୁନତ ହେଲେ। ଇସ୍ରାଏଲ ଲୋକମାନେ ଅବ୍ରାହମ ଠାରୁ ଆସିଛନ୍ତି। ସୁନତ ଲୋକମାନଙ୍କ ସହିତ କଥାବାର୍ତ୍ତା। ଆମେ ଯାତ୍ରା ପୁସ୍ତକ 19 ପର୍ବକୁ ଯିବା। ଆମେ ଯାତ୍ରା 19। ଯାତ୍ରା 19ରେ ଲେଖା ଅଛି, ଯେତେବେଳେ ପରମେଶ୍ୱର ମିଶରରୁ ସେମାନଙ୍କୁ ରକ୍ଷା କଲେ, କେଉଁମାନଙ୍କୁ? ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କଲା ପରେ ସେମାନେ ଏବେ ସିନୟ ପ୍ରାନ୍ତରରେ ଅଛନ୍ତି। ଆଉ ପ୍ରଭୁ ମୋଶାଙ୍କୁ ଡାକିଲେ କିଛି ଗୋଟେ କଥାବାର୍ତ୍ତା କରିବା ପାଇଁ। ତେଣୁ ଯଦି ଆମେ ଦେଖିବା, ଏଠି ଲେଖା ହେଇଛି 3ରୁ ଯଦି ଆମେ ଦେଖିବା, ଅନନ୍ତର ମୋଶା ପରମେଶ୍ୱରଙ୍କ ନିକଟକୁ ଆରୋହଣ କରନ୍ତେ ସଦାପ୍ରଭୁ ପର୍ବତରୁ ତାଙ୍କୁ ଡାକି କହିଲେ, ତୁମେ ଯାକୁବ ବଂଶକୁ ଏହି କଥା କୁହ ଓ ଇସ୍ରାଏଲ ସନ୍ତାନଗଣକୁ ଏହା ଜଣାଅ, ଆମ୍ଭେ ମିସ୍ରମାନଙ୍କ ପ୍ରତି ଯାହା କଲୁ ଓ ତୁମମାନଙ୍କୁ କି ରୂପେ ଉତ୍କ୍ରୋଶ ପକ୍ଷୀର ପକ୍ଷରେ ବହି ଆପଣା ନିକଟକୁ ଆଣିଲୁ, ତାହା ତୁମ୍ଭେମାନେ ଦେଖିଅଛ। ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ଦେଖନ୍ତୁ, ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶରରୁ ରକ୍ଷା କଲା ପରେ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ କେମିତି ଉଦ୍ଧାର କଲି ତୁମେ ଜାଣିଛ, ଉତ୍କୃଷ୍ଟ ପକ୍ଷୀ ପରି ତୁମକୁ କଢ଼େଇ ଆଣିଲି ତୁମେ ଜାଣିଛ। ତେଣୁ ମୁଁ ତୁମକୁ ଗୋଟେ ସର୍ତ୍ତ ଦେବାକୁ ଚାହେଁ, ଚୁକ୍ତି ଦେବାକୁ ଚାହେଁ, ଯଦି ତୁମେ ତାହା ପାଳନ କରିବ। ଏଠି ଲେଖା ହେଇଛି ଯେବେ ବୋଲି ଲେଖା ହେଇଛି, ଯେବେ ତୁମେ ତାହା ପାଳନ କରିବ, ମୋର ରବରେ ମନୋଯୋଗ କରିବ, ତେବେ ଆମେ ତୁମମାନଙ୍କୁ ଗୋଟେ ନିୟମ ଦେବା, ଆଉ ସମଗ୍ର ଜଗତ ହେଉଛି ଆମ୍ଭର। ଏବଂ ପୁଣି 6 ପଦ, ତୁମ୍ଭେମାନେ ଆମ୍ଭ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ ଓ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମେ ଇସ୍ରାଏଲ ଲୋକମାନଙ୍କୁ ଜଣାଅ। ଏହି ସମୟରେ ଯାଜକ କି କୌଣସି ପବିତ୍ର ଗୋଷ୍ଠୀ ଉତ୍ପନ୍ନ ହେଇନାହାନ୍ତି, କିନ୍ତୁ ଏହି ପ୍ରକାର ହେବ, ଏହା ଇସ୍ରାଏଲ ଲୋକମାନଙ୍କୁ, ଯାକୁବ ବଂଶକୁ କୁହ ବୋଲିକି ପରମେଶ୍ୱର ମୋଶାଙ୍କ ସହିତ ସିନୟ ପର୍ବତରେ କଥାବାର୍ତ୍ତା କରୁଛନ୍ତି। ତାପରେ କ'ଣ ହେଲା? ପରମେଶ୍ୱର କିଛି ଗୋଟେ ନିୟମ ଦେବେ ବୋଲି ଜାଣିଲା ପରେ ମୋଶା ତଳକୁ ଆସିଲେ। ତଳକୁ ଆସିକି କ'ଣ କଲେ? 7 ପଦ, ତ ମୋଶା ଆସି ଲୋକମାନଙ୍କର ପ୍ରାଚୀନ ବର୍ଗକୁ ଡକାଇ ସଦାପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ଏହିସବୁ କଥା ସେମାନଙ୍କ ଅଗ୍ରତେ ପ୍ରସ୍ତାବ କଲେ। ମୋଶା ଯେତେବେଳେ ଆସିଲେ, ପ୍ରଭୁଙ୍କଠାରୁ ଯାହା ଯାହା ସେ ଶୁଣିଥିଲେ, କ'ଣ କଲେ? ସେ ଏଠାରେ କ'ଣ କଲେ? ପ୍ରସ୍ତାବ ଦେଲେ ଲେଖା ହେଇଛି। ପ୍ରସ୍ତାବ ମାନେ କ'ଣ? ମାନିବାକୁ ବାଧ୍ୟ ନା କ'ଣ? ନାଇଁ। ପ୍ରଭୁ ମଧ୍ୟ ଯେବେ ବୋଲି କହିଛନ୍ତି, ତେଣୁ ଏ ମଧ୍ୟ କରିବା କି ପ୍ରସ୍ତାବ ଦେଲେ। ଗୋଟେ ପୁଅ ପାଇଁ ଝିଅକୁ ଯେମିତି ପ୍ରସ୍ତାବ କରାଯାଏ, ରାଜି ହେଲେ ତାହା ହୁଏ, ଠିକ୍ ସେମିତି ସେ ପ୍ରସ୍ତାବ ଦିଆଗଲା, ତ ସର୍ତ୍ତ ଦିଆଗଲା, କରିବ କି? ସେତେବେଳେ କ'ଣ ହେଇଛି? 8 ପଦ, ତହିଁରେ ସମସ୍ତ ଲୋକ ଏକ ସଙ୍ଗରେ ଅଙ୍ଗୀକାର କରି କହିଲେ, ସଦାପ୍ରଭୁ ଯେଉଁ କଥା କହିଅଛନ୍ତି ତାହା ସବୁ ଆମମାନେ କରିବା। ସେତେବେଳେ ମୋଶା ସଦାପ୍ରଭୁଙ୍କ ନିକଟରେ ଲୋକମାନଙ୍କ କଥା ଜଣାଇଲେ। ଦେଖ, ଏଠାରେ କ'ଣ ଲେଖା ହେଇଛି? ପ୍ରଭୁ ଯେଉଁ ବିଷୟ ଆମକୁ ଦେବାକୁ ଚାହୁଁଛନ୍ତି, ଆମମାନେ କରିବା ବୋଲି କହିଲେ ବୋଲି ଲେଖା ହେଇଛି। ପାଳନ କରିବା ବୋଲି, ଏକ ସଙ୍ଗରେ, ଗୋଟେ ସ୍ୱରରେ, ଗୋଟେ ମନରେ ଆମେ କରିବା ବୋଲି କହିଲେ। ଏଇଟା ହେଉଛି ସେମାନଙ୍କ ସହିତ ଚୁକ୍ତି। ଆମେ ଦେଖୁଛୁ ଯେ ସୁନତ ବିଧି ଦ୍ୱାରା ସେମାନେ ଆସିଛନ୍ତି, କିନ୍ତୁ ଏବେ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଚୁକ୍ତି କରାହେଉଛି। ପ୍ରଭୁ ସେମାନଙ୍କ ସହିତ ନିୟମ ବନାଉଛନ୍ତି, କରିବ କି? ଯଦି ସେମାନେ ରାଜି ତେବେ ନିୟମ ଦେବେ, ଯଦି ରାଜି ନାହିଁ ସେମାନେ ଦେବେ ନାହିଁ। କିନ୍ତୁ ଏମାନେ ରାଜି ହେଲେ। ରାଜି ହେଲାରୁ ଏଇଟା ପ୍ରସ୍ତାବ ଏବଂ କଥା ପକାଇବାଟା ଯାତ୍ରା 19ରେ ହେଲା। କିନ୍ତୁ ଯେତେବେଳେ ସେମାନେ ରାଜି ହେଲେ, 20 ପର୍ବରେ ଆମେ ଦେଖୁଛୁ ପ୍ରଭୁ ସେମାନଙ୍କୁ ଦଶ ଆଜ୍ଞା, ବ୍ୟବସ୍ଥା, ରୀତିନୀତି ଆଡ଼େ ଦେଲେ, 34 ପର୍ବ ପର୍ଯ୍ୟନ୍ତ ଦେଲେ। ତେବେ ଏମାନେ ରାଜି ହେଲେ ଏସବୁ କରିବା ନିମନ୍ତେ। କିନ୍ତୁ କଥା କ'ଣ, ସମସ୍ତେ ଏଇ ସମସ୍ତ ବାକ୍ୟରେ ସ୍ଥିର ହୋଇ ରହିଲେ ନାହିଁ। ସେମାନେ ପରବର୍ତ୍ତୀ ସମୟରେ ଭୁଲିଗଲେ, ବାକ୍ୟ କ'ଣ କହୁଛି ତା ଭୁଲିଗଲେ। ଅର୍ଥ ଚୁକ୍ତିରେ ରହିଲେ ନାହିଁ, ସେମାନେ ସର୍ତ୍ତରେ ରହିପାରିଲେ ନାହିଁ। ତେଣୁ ଯିରିମିୟ ଯେଉଁଟା ଆମେ 3:8-9ରେ ଦେଖୁଛୁ, ସେମାନେ ପ୍ରଥମ ଆଜ୍ଞା ଯେଉଁଟାକି ତୁମେ ମୂର୍ତ୍ତି ପୂଜା କରିବ ନାହିଁ, ତାହା ସେମାନେ ଲଙ୍ଘନ କଲେ, ସେମାନେ ଭୁଲ କଲେ। ସେଥିପାଇଁ ଯିଶାଇୟ ପୁସ୍ତକ ଯେଉଁଟା କହୁଛି ଯେ ତୁମମାନଙ୍କର ମାତାକୁ ତୁମମାନଙ୍କର ଭୁଲ ପାଇଁ ଆମେ ପରିତ୍ୟାଗ କରିଛୁ, ଛାଡ଼ପତ୍ର ଦେଇଛୁ। ଯଦି ତୁମେ ମୋ ନିକଟକୁ ଆସିବାକୁ ଚାହୁଁଛ, ସେ ଛାଡ଼ପତ୍ର ନେଇକି ଆସ। ଅର୍ଥାତ୍ କେଉଁ କାରଣ ପାଇଁ ତୁମକୁ ଛାଡ଼ି ଦେଇଥିଲି, ସେ କାରଣ ଧରିକି ଆସିଲେ ତୁମକୁ ଗ୍ରହଣ କରିବି। ଏଠାରେ ଜିରୁସାଲମ ହେଉଛି ବୁଝେଇବା ପାଇଁ ସରଳ ଭାବରେ ସେ ସ୍ତ୍ରୀ ଭାବରେ ବ୍ୟବହାର କରିଛନ୍ତି, ଆଉ ଇସ୍ରାଏଲମାନଙ୍କୁ ମଧ୍ୟ ବୁଝିବା ପାଇଁ ସେମାନଙ୍କୁ ମଧ୍ୟ ସ୍ତ୍ରୀ ଭାବରେ ବ୍ୟବହାର କରିଛନ୍ତି। କାହିଁକି ଇସ୍ରାଏଲ ନ ହେଇକି ଜିରୁସାଲମ ନାହିଁ, ଜିରୁସାଲମ ନଥାଇକି ଆଉ ଇସ୍ରାଏଲ ନାହିଁ। ଯେହେତୁ ଇସ୍ରାଏଲର ରାଜଧାନୀ ହେଉଛି ଜିରୁସାଲମ, ତେଣୁ ସେମାନଙ୍କୁ ସେ ବ୍ୟବହାର କରୁଛନ୍ତି ନିଜର ସ୍ୱାମୀ, ସରି, ନିଜର ସ୍ତ୍ରୀ ଭାବରେ। ତ ଏଇ କଥା କ'ଣ ହେଉଛି, ଯେତେବେଳେ ଏମାନେ ପରିତ୍ୟକ୍ତ ହେଲେ, ଛାଡ଼ପତ୍ର ପାଇଲେ, ଏମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ। ତେଣୁ ଆମେ ବାଇବେଲରେ ଦେଖୁଛୁ ଯୀଶୁଖ୍ରୀଷ୍ଟ କ'ଣ କଲେ, ଏମାନଙ୍କ ପାଇଁ ନୂତନ ନିୟମ ଆଣିଲେ। ଯେହେତୁ ଏମାନେ ଲଙ୍ଘନ କରିଥିବାରୁ ସରଳ କରିଦେଲେ। ଆଉ ବାଇବେଲରେ ଖାଲି ନୂତନ ନିୟମ କି, ବାଇବେଲ ଲେଖା ହେଇଛି, ମୁଁ ସେମାନଙ୍କର ସମସ୍ତ ପାପ ମୁଁ କ୍ଷମା କରିବି, ଛାଡ଼ିଦେବି, ପଛରେ ପକେଇଦେବି ବୋଲି କହିବି ଯିଶାଇୟ ପୁସ୍ତକ। ତେଣୁ ଏମାନଙ୍କର ପାପ ସେ କ୍ଷମା କଲେ। ଆଉ ଯିଶାଇୟ 40 ଯଦି ଦେଖିବ, ଆମର ଲୋକମାନଙ୍କୁ କୁହ, ଜିରୁସାଲମକୁ ଚିତ୍ତ ପ୍ରବୋଧକ କଥା କୁହ, ସେମାନଙ୍କର ଅପରାଧ ସକାଶୁ ସେମାନେ ଦୁଇ ଗୁଣ ପାପ କ୍ଷମା ପାଇଛନ୍ତି ବୋଲି କୁହ। ଅର୍ଥ ଇସ୍ରାଏଲମାନଙ୍କର ଭୁଲକୁ ପ୍ରଭୁ ଆଉ ଧରୁନାହାନ୍ତି, ଛାଡ଼ିଛନ୍ତି, ଆଉ ସେମାନେ ଆସନ୍ତୁ, ମୁଁ ଗ୍ରହଣ କରିବି ବୋଲି କହୁଛନ୍ତି। ଯୀଶୁ ଯେତେବେଳେ ଜଗତରେ ଜନ୍ମ ନେଲେ, ଏହି କାର୍ଯ୍ୟକୁ ସଫଳ କରିବା ନିମନ୍ତେ ଜନ୍ମ ନେଲେ। ସେଥିପାଇଁ ବାଇବେଲରେ ଲେଖା ହେଇଛି, ଯେତେବେଳେ ଯୋହନର ଶିଷ୍ୟମାନେ ଉପବାସ କରୁଛନ୍ତି, କିନ୍ତୁ ଯୀଶୁଙ୍କର ଶିଷ୍ୟମାନେ ଉପବାସ କରୁନାହାନ୍ତି। ସେହି ସମୟରେ ଯୋହନଙ୍କର ଶିଷ୍ୟମାନେ ତାଙ୍କୁ ଆସିକି ପଚାରିଲେ, ଆମେ ସମସ୍ତେ ଉପବାସ କରୁଛୁ, ଆଉ ତୁମର ଲୋକମାନେ କାହିଁକି ଉପବାସ କରନ୍ତି ନାହିଁ? ମାଥିଉ 9ରେ ଯଦି ଆପଣମାନେ ଦେଖିବେ, 14, 15, 16 ଯଦି ଦେଖିବେ, 15 ପଦରେ ଯୀଶୁ କହିଲେ, ବର ବରଯାତ୍ରୀମାନଙ୍କ ସହିତ ଥିବା ସମୟରେ ଲୋକ କାହିଁକି ଉପବାସ କରିବେ? ଏଠାରେ ବର କି? ଯୀଶୁ। ତେଣୁ ଏଠାରେ ଯୀଶୁ ନିଜକୁ ବର ଭାବରେ କହନ୍ତି, ମୁଁ ସ୍ୱାମୀ ବୋଲି କହନ୍ତି। ପୁରାତନରେ ଅଲଗା ସ୍ୱାମୀ, ନୂତନ ନିୟମରେ ଅଲଗା ସ୍ୱାମୀ, ସେମିତି ନାହିଁ। ପୁରାତନରେ ଅଲଗା ସ୍ତ୍ରୀ, ନୂତନ ନିୟମରେ ଅଲଗା ସ୍ତ୍ରୀ, ସେମିତି ନାହିଁ। ସେ ଗୋଟେ ଏକା। ତେଣୁ ଇଏ ବର। ଆଉ ଆମେ ବାଇବେଲରେ ଦେଖିଛୁ, ବୋଧେ ମୋତେ ଲାଗୁ 21, ମାଥିଉ 21 ପର୍ବରେ ଗୋଟେ କାହାଣୀ ଅଛି। ନାଇଁ, 21ରେ ନାହିଁ, 25ରେ ଅଛି। ଦଶ କନ୍ୟା, ଦଶ କନ୍ୟାଙ୍କର କାହାଣୀ ବିଷୟରେ ଲେଖା ହେଇଛି। ସେ ଦଶ କନ୍ୟା କିଏ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ବୁଝାଉଛି। କିନ୍ତୁ ଏଇ ଦଶ କନ୍ୟା ମଧ୍ୟ ଇସ୍ରାଏଲମାନଙ୍କୁ ଇଙ୍ଗିତ କରେ। କାହିଁକି? ଇସ୍ରାଏଲ କନ୍ୟା ସ୍ତ୍ରୀ ଭାବରେ ବ୍ୟବହୃତ ହୋଇଛି। ଆଉ ସେଠାରେ ଯେଉଁ ମଧ୍ୟରାତ୍ରରେ ସ୍ୱାମୀ ବା ବର ଆସିଲେ, ସେଇଟା କିଏ? ସେ ଯୀଶୁ ବା ପରମେଶ୍ୱରଙ୍କୁ ବୁଝାଏ। ତେଣୁ ଇସ୍ରାଏଲମାନଙ୍କ ସହିତ ପରମେଶ୍ୱରଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି, ଅର୍ଥ ସର୍ତ୍ତମୂଳକ ସମ୍ପର୍କ ଅଛି। କିନ୍ତୁ ବଡି ଅଫ୍ କ୍ରାଇଷ୍ଟ ସେ ପ୍ରକାର ନୁହେଁ। ବଡି ଅଫ୍ କ୍ରାଇଷ୍ଟ କ'ଣ ବା ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ କ'ଣ? ଖ୍ରୀଷ୍ଟ ହେଉଛନ୍ତି ମସ୍ତକ, ଆମେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଯୀଶୁ ଯେତେବେଳେ ଆସିଲେ, ଯୀଶୁଙ୍କର ଉଦ୍ଦେଶ୍ୟ ଇସ୍ରାଏଲ ମାନେ ତାଙ୍କର ଭୁଲ ଜାଣନ୍ତୁ ଏବଂ ପାପ କ୍ଷମା ମୁଁ କରିବି ଏବଂ ଏମାନଙ୍କ ସେ ଚୁକ୍ତି, ନ୍ୟୁ କଭନାଣ୍ଟ ଦେବି, ନୂତନ ଚୁକ୍ତି ଦେଇକି ଏମାନଙ୍କୁ କଢ଼େଇ ନେବି। ତେଣୁ ଏଇଟା ହଁ ସତ କଥା, ମଣ୍ଡଳୀକୁ ବୁଝାଏ ଭାର୍ଯ୍ୟା ବୋଲି, କିନ୍ତୁ ଅନୁଗ୍ରହ ସମୟକୁ ବୁଝାଏ ନାହିଁ, ଅନୁଗ୍ରହ ସମୟର ଲୋକମାନଙ୍କୁ ବୁଝାଏ ନାହିଁ, ରାଜ୍ୟର ସୁସମାଚାର ଲୋକମାନଙ୍କୁ ବୁଝାଏ, ସେଇ ମଣ୍ଡଳୀକୁ ବୁଝାଏ। ତେଣୁ ବର୍ତ୍ତମାନ ଯେହେତୁ ଅନୁଗ୍ରହ ସମୟ ଚାଲିଛି ଆଉ ଏ କନ୍ୟା ମଣ୍ଡଳୀ ଗଠନ ବନ୍ଦ ଅଛି, ପୋଷ୍ଟପୋଣ୍ଡ ଅଛି, ରାଜ୍ୟର ସୁସମାଚାରରେ ସେଟା ଅଛି। ଅନୁଗ୍ରହ ସୁସମାଚାର ସରିଲା ପରେ ସେଟା ଆଗକୁ ହେବ। ତେଣୁ ବାଇବେଲରେ ଆମେ ଦେଖୁଛୁ, ଯେତେବେଳେ ପ୍ରକାଶିତରେ ଆମେ ପଢ଼ିଲୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତକୁ ଆସିବେ, ସେହି ସମୟରେ କ'ଣ ଏ ଇସ୍ରାଏଲ ଯେତେବେଳେ ପରିତ୍ରାଣ ପାଇବ, ଇସ୍ରାଏଲ ଯେତେବେଳେ ନୂତନ ନିୟମ ଦ୍ୱାରା ପରିତ୍ରାଣ ପାଇବ, ଆମର ଯାହା ରୋମୀ 11 ପର୍ବର 25-26ରେ ଲେଖା ହେଇଛି, ବିଜାତିମାନଙ୍କର ପରିତ୍ରାଣ ସରିଲେ ସଜାତିମାନେ ପରିତ୍ରାଣ ପାଇବେ। ସେତେବେଳେ ସେମାନେ କ'ଣ ଗୋଟେ ସ୍ତ୍ରୀ ଭାବରେ ବ୍ୟବହୃତ ହେବେ। ତେଣୁ ପ୍ରକାଶିତରେ ଲେଖା ହେଇଛି 19 ପର୍ବରେ ଯଦି ଆମେ ଦେଖିବା, 19ର 7, ଆସ ଆମମାନେ ଆନନ୍ଦ ଓ ଉଲ୍ଲାସ କରୁ ଏବଂ ତାହାଙ୍କୁ ଗୌରବ ପ୍ରଦାନ କରୁ, କାରଣ ମେଷଶାବକଙ୍କ ବିବାହର ସମୟ ଉପସ୍ଥିତ, ଆଉ ତାହାଙ୍କ କନ୍ୟା ଆପଣାକୁ ସଜ୍ଜିତ କରିଛି। ଆନନ୍ଦ କରିବା, ଉଲ୍ଲାସ କରିବା, ମେଷ ଶାବକ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର କ'ଣ ବିବାହ ସମୟ ଉପସ୍ଥିତ ବୋଲି ଲେଖା ହେଇଛି, ଆଉ କନ୍ୟା ନିଜକୁ ସଜ୍ଜିତ କରିଛି ଲେଖା ହେଇଛି। କାହିଁକି? ସେମାନଙ୍କୁ ନୂତନ ନିୟମ ଦ୍ୱାରା କ୍ଷମା କରାହେଇଛି, ସେମାନେ ଗ୍ରହଣ କରିଛନ୍ତି, ଗୋଟେ ଦେଶ ଭାବରେ ପରିତ୍ରାଣ ପାଇଛନ୍ତି। ତେଣୁ ଏଠାରେ ଯଦି ଆମେ ଦେଖିବା, ଯେଉଁଟା ଆଗରେ ମୁଁ ପଢ଼ିଥିଲି, ଏବେ ପ୍ରକାଶ 21କୁ ଯିବା, 21ର 2, ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟାର ସଦୃଶ୍ୟ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖୁଛି। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଜେରୁସାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ସ୍ୱର୍ଗରୁ ଓହ୍ଲାଇ ଆସିବାର ମୁଁ ଦେଖିଲି ଲେଖା ହେଇଛି। ସେଥିପାଇଁ ମୁଁ କହିଲି ଜେରୁସାଲମକୁ ମଧ୍ୟ ଏଇଠି ସ୍ତ୍ରୀ ଭାବରେ ବ୍ୟବହାର ହେଇଛି ବୋଲି। ଆଉ ସେ ସ୍ୱର୍ଗରୁ ଓହ୍ଲାଇ ଯାଉଛି ଲେଖା ହେଇଛି। ଏଇଟା କ'ଣ? ନୂତନ ପୃଥିବୀରେ ହେବା ନୂତନ ଜେରୁସାଲମ। ଏଇଟା ପୁରୁଣା ଜେରୁସାଲମ ନୁହେଁ, ଏଇଟା ନୂତନ ଜେରୁସାଲମ। ଆଉ ଯୀଶୁଙ୍କ ସହିତ ବା ପରମେଶ୍ୱରଙ୍କ ସହିତ ବିବାହ ବା ମିଳନ ସଂଯୁକ୍ତକୁ ବୁଝାଏ। ସେଥିପାଇଁ ସେ 21ର 9ରେ ଆମେ ଯେଉଁଟା ଦେଖିଲୁ, ତତ୍ପରେ ସପ୍ତଦୂତ ଯେଉଁ କହିଲେ, ଏଠାକୁ ଉଠି ଆସ, କନ୍ୟା ଅର୍ଥାତ୍ ମେଷଶାବକଙ୍କର ଭାର୍ଯ୍ୟାକୁ ଦେଖେଇବି। ଏଇଟା ଭାର୍ଯ୍ୟା ବୋଲେ ଲୋକମାନେ ଯେମିତି କହୁ ସେମିତି ନାହିଁ, ଏଇଟା ଇସ୍ରାଏଲ ଲୋକମାନଙ୍କର ପରମେଶ୍ୱରଙ୍କ ସହିତ ମିଳନକୁ ବୁଝାଏ। ତେଣୁ ଏଇଟା ନୂତନ ପୃଥିବୀ, ନୂତନ ଜେରୁସାଲମକୁ ବୁଝାଏ। ଯାହାକି ଆମେ ଯଦି ଦେଖୁଛୁ, ସେ ଗାଲାତିରେ ଯେଉଁଟା ଆମେ ପଢ଼ିଲୁ, ଉର୍ଦ୍ଧସ୍ଥ ଜେରୁସାଲମ ଆମମାନଙ୍କର ଜନନୀ। କାହିଁକି ଉର୍ଦ୍ଧସ୍ଥ ଜେରୁସାଲମ କୁହାଗଲା? ଯେହେତୁ ଏଇଟା ନୂତନ ଜେରୁସାଲମ ବୁଝାଏ। ଆଉ ବର୍ତ୍ତମାନ ଯେଉଁ ପୃଥିବୀରେ ଯେଉଁ ଜେରୁସାଲମ ଅଛି, ସେଇଟା ଆମର ନାହିଁ ବୋଲି ଲେଖା ଅଛି। ଉର୍ଦ୍ଧସ୍ଥ ଜେରୁସାଲମ ସ୍ୱାଧୀନ, ସେ ନୂତନ ନିୟମ ଦ୍ୱାରା ଗ୍ରହଣ କରାଯିବ। ଅର୍ଥ ଏହି ଲୋକମାନେ ଆଉ ଥରେ ପରମେଶ୍ୱରଙ୍କ ସହିତ ମିଳନ ଯେଉଁ ହେଉଛନ୍ତି, ସେଇ ଅର୍ଥକୁ ବୁଝାଏ। 10 କନ୍ୟା ମଧ୍ୟ ସେମିତି। ବାଇବେଲରେ କନ୍ୟା ମଣ୍ଡଳୀ ଆମେ ନାହିଁ, କନ୍ୟା ମଣ୍ଡଳୀ ହେଉଛି ଇସ୍ରାଏଲ ବା ରାଜ୍ୟର ସୁସମାଚାର, ଯେଠି ଚୁକ୍ତି ଅଛି। ଅନୁଗ୍ରହ ସମୟରେ ଚୁକ୍ତି ନାହିଁ। ଆପଣମାନେ ଭୁଲ ବୁଝନ୍ତୁ ନାହିଁ। ତା ମାନେ କ'ଣ ବି କରିବା କି କ'ଣ ବି କରିବା, ସେ ଅର୍ଥରେ ମୁଁ କହୁନାହିଁ। ପରିତ୍ରାଣ ପାଇଲା ଲୋକର ଅର୍ଥ ଭିନ୍ନ, କିନ୍ତୁ ଇସ୍ରାଏଲ ନିମନ୍ତେ ଚୁକ୍ତି ଅଛି। ସେମାନଙ୍କୁ ଭାର୍ଯ୍ୟା, ସ୍ତ୍ରୀ ଭାବରେ ବ୍ୟବହାର ହେଇଛି ଏବଂ ପରମେଶ୍ୱର ସେମାନଙ୍କ ନିକଟରେ ନିଜକୁ ସ୍ୱାମୀ ଭାବରେ ବ୍ୟବହାର କରିଛନ୍ତି। ସେଥିପାଇଁ ଏଇଟା ବେଶୀ ମୂଲ୍ୟବାନର ବିଷୟ। ଯଦି ଆମେ ଜାଣିବା ନାହିଁ, ଅନେକ ଲୋକମାନେ ଆମକୁ ଠକିବେ ଆଉ ରେଫରେନ୍ସ ଦ୍ୱାରା, ଅଳ୍ପ କେତୋଟି ପଦପର୍ବ ଦ୍ୱାରା ଠକି ହେବାର ଚାନ୍ସ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯେତେ ଜଣ ବି ବାକ୍ୟ ଶୁଣୁଛନ୍ତି, ଯେବେ ବି ମୋର ଭିଡ଼ିଓ ଆସିବ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ବେଶୀ ଆମେ ଆଶୀର୍ବାଦ ପାଇବା। ଆଜି ଏତିକି କହିବି, ପ୍ରାର୍ଥନା କରିକି ଶେଷ କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ତୁମର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ, ସୁନ୍ଦର ସହଭାଗିତା ପାଇଁ। ଆମେ ଜାଣିଲୁ ପ୍ରକୃତରେ ଭାର୍ଯ୍ୟା କିଏ, ସ୍ୱାମୀ କିଏ, ଆଉ ଆଗକୁ କେମିତି ହେବ, ସବୁ ବିଷୟ ଜଣେଇଲୁ। କିନ୍ତୁ ଅନୁଗ୍ରହ ସମୟରେ ସେ ପ୍ରକାର ନୁହେଁ। ପ୍ରଭୁ, ପ୍ରାର୍ଥନା ଶୁଣିଥିବାର ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ନମସ୍କାର, ରହୁଛି।